କାଉଡୋଲା ବାଲିଯାତ୍ରା। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଦେବାଦେବୀଙ୍କ ପୂଜା କାର୍ଯ୍ୟକୁ ନେଇ ପୂର୍ବପୁରୁଷମାନଙ୍କ କାଳରୁ ସ୍ୱତନ୍ତ୍ରତା ରହିଆସିଛି। 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ଭିନ୍ନ ଭିନ୍ନ ଆକାରରେ ଦେବାଦେବୀମାନଙ୍କ ପର୍ବପର୍ବାଣୀ ପାଳିତ ହୋଇଆସିଥାଏ। ତେବେ ଗ୍ରାମ୍ୟ ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଦିବାସୀ ପରମ୍ପରାରେ ଗ୍ରାମାଞ୍ଚଳମାନଙ୍କରେ ବାଲିଯାତ୍ରା ପାଳନ କରାଯାଇଥାଏ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଗ୍ରାମରେ ଦୀର୍ଘ 40 ବର୍ଷ ପରେ ଭୀମାଦେବଙ୍କ ବାଲିଯାତ୍ରା ଗତ ମାସ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଭିମା ବିବାହ ସହ ଏହି ବାଲିଯାତ୍ରା ସମ୍ପନ୍ନ ହୋଇଯାଇଛି। ଏକ ମାସ ସମୟ ଧରି ଗାଁ ମନ୍ଦିର ନିକଟରେ ସ୍ଥାପିତ ବାଲିଘରରେ ପ୍ରତିଦିନ ସନ୍ଧ୍ୟାରେ ଗୁରୁମେ ବିଭିନ୍ନ ଦେବାଦେବୀମାନଙ୍କୁ ପୂଜା ପାଠ କରି ଆମନ୍ତ୍ରଣ କରିଥିଲେ। ଏହି ସମୟରେ ଗ୍ରାମର କୁମାରୀ ଯୁବତୀ, ଯୁବକ ଏବଂ ମହିଳା ପୁରୁଷମାନଙ୍କ ଦେହରେ ବିଭିନ୍ନ ଦେବାଦେବୀମାନେ ବିରାଜମାନ କରିଥିଲେ। ଏହି ମାସେ ସମୟ ମଧ୍ୟରେ କାଳେଶ ଚଢ଼ିଥିବା ଯୁବକ, ଯୁବତୀ, ମହିଳା ଏବଂ ପୁରୁଷମାନଙ୍କ ମଧ୍ୟରେ ଗୁରୁମେ ଭୀମାଦେବ, କନ୍ଦନ ଦେବୀ, ଠାକୁରାଣୀ, ଲାଡେରୀ, ବିଜୁଳି ଭଳି ବିଭିନ୍ନ ଦେବାଦେବୀମାନଙ୍କୁ ଚିହ୍ନଟ କରାଯାଇଥିଲା। ସେମାନେ ଲୁହା କଣ୍ଟା ଦୋଳି ଏବଂ ବେଲଗଛ କଣ୍ଟା ଦୋଳିରେ ବସି ଝୁଲୁଥିବା ଦୃଶ୍ୟ ଦର୍ଶକଙ୍କୁ ବେଶ୍ ଚକିତ କରିଦେଉଥାଏ। ସାଧାରଣ ଲୋକମାନଙ୍କୁ ମଧ୍ୟ ଦେବାମାନେ ଟାଣି ନେଇ ସେହି କଣ୍ଟା ଦୋଳିରେ ବସେଇଥାନ୍ତି। ହେଲେ ଦୈବୀଶକ୍ତି ହେତୁ ସେମାନଙ୍କୁ କଣ୍ଟା ଦୋଳିରେ ବସିଲା ଭଳି ଆଦି କିଛି ଜଣାପଡ଼ୁନଥାଏ। ପ୍ରତିଦିନ ସନ୍ଧ୍ୟାରେ ଗାଁ ବାଲିଯାତ୍ରା ପୀଠରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ସୋମବାର ଦିନ ସକାଳୁ ଗାଁ ବାଲିଯାତ୍ରା ପୀଠରୁ ସମସ୍ତ ଦେବାଦେବୀ ଲାଠି, କାଲିସି ଏବଂ ଯୋଗର ନେଇ ଭୀମାଦେବୀଙ୍କ ପୀଠକୁ ଆସିଥିଲେ। ନିଶିରାତିରେ ମୁତୁରା ନଦୀରେ ଭୀମାଦେବଙ୍କ ଘଟକୁ ରୀତିମତ ଭାବରେ ଲୁଚାଇ ଦିଆଯାଇଥିଲା। ମଙ୍ଗଳବାର ଦିନ ବାଲିଯାତ୍ରା ପୀଠରୁ ଭୀମାଦେବଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇ ଭୀମା ପୀଠକୁ ପହଞ୍ଚିଥିଲେ। ପରେ ନଦୀ ଭିତରେ ଥିବା ଦେବାଦେବୀମାନେ ପଶି ପୂର୍ବରୁ ଲୁଚାଇ ରଖିଥିବା ସେହି ଭୀମଖୁଣ୍ଟକୁ ଖୋଜି ଆଣିଥିଲେ। ପରେ ଭୀମାଦେବ ଏବଂ କନ୍ଦେଣୀ ଦେବୀଙ୍କ ବିବାହ ପାଇଁ ହଳଦୀ ପାଣି କାର୍ଯ୍ୟ ଆରମ୍ଭ ହୋଇ ଭୀମାଦେବ ଏବଂ କନ୍ଦେଣୀ ଦେବୀଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ଭୀମାଦେବ ହଳ ଲଙ୍ଗଳ କରି ଧାନ ଅମଳ କାର୍ଯ୍ୟ କରିଥିଲେ। ପରେ ବିହନ ଛିନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ବାଲିଯାତ୍ରା ପରିଚାଳନା କମିଟି ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାତ୍ରିରେ ମନୋରଞ୍ଜନ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ପରିବେଷଣ କରାଯାଇଥିଲା। ବାଲିଯାତ୍ରା କାର୍ଯ୍ୟକ୍ରମରେ ଗାଁ ଗାଁ ଉନ୍ତିଆ ଶଶିଭୂଷଣ ପଣ୍ଡା, ଗାଁ ପୂଜାରୀ କାର୍ତ୍ତିକ ମାଝୀ, ଦୁଷ୍ମନ୍ତ ପୂଜାରୀ, ନବୀନ ମାଝୀ, କୈଳାସ ଜାନି, ତ୍ରିନାଥ ଜାନିଙ୍କ ସମେତ ଗ୍ରାମର ଚନ୍ଦ୍ରମଣି ମାଝୀ, ଅଦଲ ମାଝୀ, ଚେନ ମାଝୀ, ଭିକ ମାଝୀ, ଅଶୋକ ପୂଜାରୀ, ବୁଟୁନାଥ ସରାବୁ, ବିଶ୍ୱମ୍ବର ସାହୁ, ଗଣେଶ ସତନାମୀ, ବାଲେଶ୍ୱର ବେଶ୍ରା, ଋଷିକେଶ ବେଶ୍ରା, ତ୍ରିନାଥ ସରାବୁ, ଲୋକନାଥ ମାଝୀ, ବିରଞ୍ଚ ପୁରୋହିତ, ଦୁର୍ଯ୍ୟୋଧନ ବେଶ୍ରାଙ୍କ ସମେତ ଗ୍ରାମର ସମସ୍ତ ଜନସାଧାରଣ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 first news.